4 जून बीजेडी की एक्सपायरी डेट लिखी हुई है, मान लीजिए।
ओडिशा का शासन ओडिया में चलना चाहिए या तमिल में चलना चाहिए?
यहाँ प्रदेश में भी कमल खिलना चाहिए और भारतीय जनता पार्टी की सरकार बननी चाहिए।
लेकिन अब मैं देख रहा हूं, पहले की अपेक्षा उड़ीसा कुछ मुझे बदला बदला सा नजर आता है।
ଓଡ଼ିଶା ନିର୍ବାଚନରେ ଚାଲିଛି ମହାସଂଗ୍ରାମ ତଥା ରାଜନୈତିକ ମହାଭାରତ ଯୁଦ୍ଧ। ଅଭିମନ୍ୟୁଙ୍କ ବିରୋଧରେ ଚାଲିଛି ସପ୍ତରଥିଙ୍କ ଷଡଯନ୍ତ୍ର। ଚଳିତ 2024 ନିର୍ବାଚନରେ ଓଡ଼ିଶାରେ ଦେଖିବାକୁ ମିଳିଛି ନୂଆ ରାଜନୈତିକ ଯୁଦ୍ଧ। କ୍ଷମତା ଦଖଲ ପାଇଁ ବିଜେଡି ଓ ବିଜେପିର ରଣନୀତି ଭିନ୍ନ। କେନ୍ଦ୍ର ବିଜେପିର ସପ୍ତରଥୀ ହେଭି ୱେଟ୍ଙ୍କ ଟାର୍ଗେଟରେ ବିଜେଡି ନେତା ତଥା ଦଳର ରଣନୀତି ଚାଣକ୍ୟ ଭିକେ ପାଣ୍ଡିଆନ। ଯେଉଁଭଳି ମହାଭାରତରେ ଅଭିମନ୍ୟୁଙ୍କୁ ସପ୍ତରଥୀ ଷଡ଼ଯନ୍ତ୍ର କରି ଘେରିଥିଲେ, ଠିକ୍ ସେହିଭଳି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି କେନ୍ଦ୍ର ବିଜେପି। ଯଦି ବିଗତ 15 ଦିନର ବିଜେପିର ରଣନୀତି ଉପରେ ନଜର ପକାଇବେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଚାଣକ୍ୟ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ମୁଖ୍ୟ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପିର ଏହି ବଡ଼ ନେତାମାନେ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ସହ ଓଡ଼ିଶା ଅସ୍ମିତା ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନିଶାନା କରିବାକୁ ଭୁଲି ନାହାନ୍ତି। ମହାଭାରତରେ ଚକ୍ରବ୍ୟୁହ ଭିତରୁ ନିଜକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ଅଭିମନ୍ୟୁ, କିନ୍ତୁ ବିଜେଡିର ନେତା ଭିକେ ପାଣ୍ଡିଆନ ଏ ଭିତରୁ ନିଜକୁ ଉଦ୍ଧାର କରିବା ଓ ବିଜେପି ହେଭିୱେଟ୍କୁ କାଉଣ୍ଟର ଆଟାକ୍ କରିବା ବେଶ୍ ସଫଳ ହୋଇଛନ୍ତି।
ଦିନରେ ଲଣ୍ଠନ ଦେଖିବାକୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମୋହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ବୋଧହୁଏ ଭିକେ ପାଣ୍ଡିଆନଙ୍କ ଏହି ଷ୍ଟ୍ରାଟେଜି ପାଇଁ ନବୀନଙ୍କ ଖାସ୍ ହୋଇପାରିଛନ୍ତି ସେ। ବିଜେଡିର ପ୍ରତିଟି ନିର୍ବାଚନୀ ସଭାରେ ବିଜେଡି ଓ ନବୀନଙ୍କୁ ସଫଳତାର ସହ ପ୍ରୋଟେକ୍ଟ କରିବା ଓ ୱାର୍ଣ୍ଣିଂ ଷ୍ଟ୍ରାଟେଜି ସହ ଭୋଟ ହାତେଇବାରେ ସଫଳ ହୋଇପାରିଛନ୍ତି ଭିକେ ପାଣ୍ଡିଆନ। ତେବେ ଅପେକ୍ଷା ଫଳାଫଳକୁ, ଜୁନ୍ 4ରେ କାହା ଷ୍ଟ୍ରାଟେଜି ଓ ରଣନୀତି କେତେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।